ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଆମ ଗାଁରେ କେମିତି ଶାମ୍ବ ଦଶମୀ ପାଳନ ହୁଏ। ମୋର ଅଲରେଡ଼ି ଆରମ୍ଭ କରିଦେଲେଣି କାମ।
ଝୁଟି ପକା ହେଇଛି, ଫୁଲ କଟା ହେଇଛି, 7ଟା ଘେର କରାହେଇଛି। ଏ ଯେଉଁ ଝୁଣ୍ଟି ପକା ଚାଲିଛି। ଏଠି ଆମର ପୁତୁ ବସିଛନ୍ତି।
ସେ କହୁଛି ପିଠା ପିଠା ବାସନା ପାଇବି।
ପୁତୁ ପିଠା ଖାଇବ ସିଏ। ଭୋଗ ସାମଗ୍ରୀ ଏଠି ସବୁ ସଜା ହେଇକି ସବୁ ରହିଛି। ଏଠି ସବୁ ଯିବ, ଯାଇକି ପୂଜା ହେବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଏଠି ମିଠା ଆଉ କ୍ଷୀରି, ମଣ୍ଡା ପିଠା, ଗଇଁଠା ଗୁଡ଼ି, ପଟକା ମିଳା, ତାପରେ ଏଠି ଚକୁଳି ପିଠା, ଇଏ ମିକ୍ସ ଭେଜ୍, ମିକ୍ସ ଭୋଗ, ତାପରେ ଏପଟେ କଦଳୀ, ଆର ଯେଉଁ କ'ଣ ପାଣି ଫାଣି କରାଯିବ ବୋଲି ସବୁ ରଖାହେଇଛି। ପୁରା ପ୍ରୋସେସଟା ଆମେ ଦେଖିବା କ'ଣ କେମିତି କ'ଣ କରାହେଉଛି। ଆଉ
କୋଉ ବାଇରୁଛ?
ଭୋଗ ଦିଆହେଉଛି ଏବେ। ଆଉ
ଗଣେଶଙ୍କର ଗଣେଶ ଭୋଗ ଦିଆହେଲା ରସଗୋଲା, ଗୌରବଙ୍କର ଦିଆହେଲା କଦଳୀ ଆଉ ଚକୁଳି, ଗଣେଶଙ୍କର ଏଇଟା ରସଗୋଲା ଆଉ ମଣ୍ଡା।
ପାଖରେ ପାଖରେ
ତ ଗୌରବ ଶୁଣିଲେ ପୁରା ରାଗିଯିବ। ଆଉ ମୋର ଏମିତି କାହିଁ କଲୁ? ମୁଁ କ'ଣ କରିବି? ତା ଜେଜେମା ଯାହା ମାନସିକ ରଖିଛି ନା। ଆଉ ହେଇଗଲା, ତାପରେ ଏଟା ସବୁ ଦିଆଯିବ।
ସମସ୍ତେ କମେଣ୍ଟ କରି କୁହନ୍ତୁ ତାଙ୍କର କ'ଣ କ'ଣ ସବୁ ବଢ଼ା ହୁଏ ଶାମ୍ବ ଦଶମୀର।
ତାଙ୍କର କେମିତି କ'ଣ ପୂଜା ଫୂଜା ହୁଏ।
ଆଇଁଷ ଫାଇଁଷ କାରି ବଢ଼ାଉନଥିବ ନା?
ବୁଢ଼ିଆ ତ କୁହେ କ'ଣ ବାଳିଆ ମାଛ ବାଡ଼ନ୍ତି ନା କ'ଣ କୁହେ।
କିଏ ଗୋଟେ ଆଇଁଷ ଲୋକ ଥିବ ବୋଧେ, ସିଏ ତାଙ୍କ ଘର ସେ ମାଂସ କରିଦେଇଥିବ।
ସାତୁଟା। ସାତୁଟା ଥାଲା ଫର ରିଜନ୍।
ଏଠି ଆହୁରି କ୍ଷୀରି ଦିଆହେଇଛି।
ସାତ ସମୁନ୍ଦର ସାତ ସବୁ ଥାଲା ଫର ରିଜନ୍।
ସବୁ ସାତ। ଏଇଟାରେ କ'ଣ ଦିଆଯାଏ ତାର? ମା କେଡ଼ି କେଡ଼ି ପିଠା ବନେଇଛନ୍ତି ଗୁଡ଼ିଆ ଦୋକାନରେ। ଗୁଡ଼ ଦିଆଯିବ ଥରେ।
ନୀଳଗିରି ମାର୍କେଟରେ ପରଦିନ ଶସ୍ତା ଥିଲା, କାଲି ସନ୍ତରାଡ଼ରେ ସବୁ 50 ଟଙ୍କା ଲେଖା ସବୁ କରିଦେଇଛନ୍ତି।
କ'ଣ?
ଏଇ କଇଁତ ଆଉ କରମଙ୍ଗା ଗୋଟେ, କଇଁତ ଗୋଟା 20 ଟଙ୍କା କର।
କଇଁତ ବା ତମ ବାଡ଼ିରେ ପ୍ରବଳ ହେଇଛି।
ହଁ, ଆମ ବାଡ଼ରେ ତ ହେଇଛି।
ତୁ କଇଁତ ପୁଣି କିଣିକି ଆଣିବୁ କଣ କଲୁ? ତୁ ଜାଣିନୁ?
ହେଇଛି ମାନେ ଯେଉଁମାନେ ସବୁ ଆଣିଛନ୍ତି ତାଙ୍କୁ କହୁଥିଲେ ସେ
ପଚାରୁଥିଲା ସେ। ଝୋପା କହୁଥିଲା, ଝୋପା ଆଣି ନାହିଁ ହେଲା ଆମ କତିରୁ, କିନ୍ତୁ କହୁଥିଲା ହେଉଛି 20 ଟଙ୍କା ଲେଖା ସନ୍ତରା ଦେହରେ ଗୋଟା କଇଁଥ, ଖାଲି କଇଁଥ ଗୋଟା 20 ଟଙ୍କା, ଆଉ କରମଙ୍ଗା
କଇଁତ 20 ଟଙ୍କା,
ଆଉ ଯାହା ସନ୍ତଡ଼ା ଅଧିକା ବାଟ ଯାଇନୁ, ଭୁବନେଶ୍ୱର ଯାଇନୁ ବୋଧେ।
ସେଠି 50 ଟଙ୍କା।
ଦୁବ ବି କିଣିକି ଆଣିବୁ।
ଦୁବ ବିକ୍ରି ହେଉଛି।
ହଁ, ଦୁବ, ଫୁଲ, ବରକୋଳି ପତ୍ର ସବୁ କିଣା ତାଙ୍କର।
ସବୁ ବିକ୍ରି ହୁଏ।
ମାଉସୀ ଘର କତିରୁ ଯୋଉ ସବୁ କିଣିକି ଆଣୁଛନ୍ତି ବର୍ଦ୍ଧମାନର।
ସେ ଯେଉଁ କ'ଣ ତ ଏଇଟା ତେଜପତ୍ର ଆମର ଛେଳି ଖାଉଛନ୍ତି, ସେଗୁଡ଼ା ଗଲା ଜର ପୁରେଇ ଦେବୁ ଶୁଖେଇ।
ତେଜପତ୍ର ଡାଳ ଆଙ୍କର କାଟିକି ଛେଳି କତିରେ ଛେଳି କତିରେ ପକଉଛନ୍ତି ତେଜପତ୍ର ଡାଳ।
ଛେଳି ଖାଉଛନ୍ତି ତାଙ୍କର।
କ'ଣ କ'ଣ ଦିଆହେଲା ମନେ କର। ତା ରସଗୋଲା, ଗୋଟେ ରସଗୋଲାର ରସକୁ ତ
ଭିଡ଼ିଓ ଅନ୍ ଅଛି ନା? ନରେଶ ତ ଭଏସ୍ ପଳେଇ ଆସିବ। ଆଉ
ଏଇଟା ମ୍ୟୁଟ୍ କରିଦେବୁ ହେଲା।
କିଛି ମ୍ୟୁଟ୍ ଫ୍ୟୁଟ୍ କରାହବନି।
ଆଉ କ'ଣ ତରକାରୀ?
ନରେଶ ତ ଶିବାଜୀ ମହାରାଜ ଭଳିଆ ଦେଖାଗଲୁଣି, ଦାଢ଼ି ଫାଢ଼ି ଛାଡ଼ିକି, ଛତ୍ରପତି ଶିବାଜୀ।
ଛତ୍ରପତି ଶିବାଜୀ ମହାରାଜ।
ତରକାରୀଟା ଅଲରେଡ଼ି ଆମେ ମାନେ ମସଲା ଦିଆ ହେଇଥିବନି, ସିଝା ତରକାରୀଟା ଇଏ କରାହେଉଛି, ବଢ଼ା ହେଉଛି।
ମସଲା ତରକାରୀଟା ଖିଆ ହବ, ତୁ ଖାଇବୁ ମସଲା ବାଲା ଦବୁ।
ମସଲାଟା ଖିଆଯିବ, ସିଝାଟା ବଢ଼ା। ଅସୁରକୁ ସିଝା ବଢ଼ା ଦିଅ। ବୁଢ଼ିଆ ତ ଯାହା ଶିଖେଇଛି ମୋତେ, ଆଉ ମୁଁ କ'ଣ କରିବି? ତା ଶାଶୁ ଯାହା ଶିଖେଇଛି ନା ଆଉ।
ମାନେ ମାନେ ଯେଉଁ ଯାହାର ଗ୍ୟାଷ୍ଟ୍ରିକ୍ ଥିବ ପ୍ରୋବ୍ଲେମ୍ ହେବ ନା।
କେତେ ଖାଇ ସବୁଆଡ଼େ ଖାଇତେ ପଡ଼ିବ ନା।
ନା ନା, ଏ ତରକାରୀ ଖାଇଲେ ଗ୍ୟାଷ୍ଟ୍ରିକ୍ ହବ।
ନା ନା, ଯିଏ ଅସୁର ଯୋଉ
ଏଟା ସର୍ବଘାଣ୍ଟ।
ହଁ।
ବୋତଲଟା ସେଇଠି ରଖିଥିଲି ନା, ଏଇ ଟାଇମ୍ରେ ପବନ ଦେଲା, ଦୀପ ଲିଭିছে ନା ବନ୍ଦ ଦେଇନା। ମୁଁ ସେଇଟା ମୁଁ ବନ୍ଦ ଦେବି, ତୁ ଶଙ୍ଖ ବଜେଇବୁ।
ଅସୁର, ଏ ଅସୁର ପାଇଁ ଏଇଟା ଅସୁର ପାଇଁ ବଢ଼ା ହେଉଛି।
ହଁ, ସୂର୍ଯ୍ୟ ଶାମ୍ବ ଦଶମୀ, ଶାମ୍ବ ଅସୁର ସବୁ ରଙ୍ଗ ସୂର୍ଯ୍ୟ ପୂଜା ଅଲରେଡ଼ି ଆଜି ସୂର୍ଯ୍ୟ ପୂଜା।
ନରେଶ ଯାଉ ଠିକ୍ ଟାଇମ୍ରେ ଆସିଲା ବୋଲି ଆମର ଭିଡ଼ିଓଟା
ମୋର ସେଇ ଶାଢ଼ୀଟା ଆଣିଥିଲେ, କିନ୍ତୁ ବାପନ ମନ ମାନୁ ଭଲ
କୋଉଟା?
କିନ୍ତୁ ହେଲା।
ପଇଲାନି ଶାଢ଼ୀଟା।
କୋଉଟା କଣ?
ଏଇ ସେଟା ବା।
ଏଇ ଯେଉଁ ସର ଆଣିଥିଲେ ନା?
ହଁ, ଏଇଟା ଭଲ ପଇଲାନି, ତାର ବର୍ଡ଼ର ବାଲା ଆଣିଥିଲେ ଭଲ ହେଇଥାନ୍ତା।
କାହିଁକି? ଢେର ଟଙ୍କା ନେଇଗଲା।
ସେ କାଲି ଯୋଉ ଇଏଟା ଆଣିଛେ, ଚାଦରଟା ଆଣିଛେ, ଆଙ୍କର ପସନ୍ଦ ହଉନି।
ଚାଦରଟା
ମୁଁ ସେ କଥା ସକାଳେ କହୁଥିଲି ବା। ଶଙ୍ଖ ଫୁଙ୍କ।
ଏ ଅଛି।
ଏଇ ସିଏ ବି ଫୁଙ୍କିଲା ଶଙ୍ଖ ଫୁଙ୍କି।
ତାର ସୁରୁ ହେଇଯିବ, ସିଏ ରହିପାରିବନି।
ରହିଯା, କ'ଣ କରିବା କନି, ୟା ଦେହରେ ବସେଇ ଦେଇକି ଦୀପଟା କିନ୍ତୁ ବସେଇତେ ହବ ନା। ଏଇଟା ଏଇଠି ଥାଉ, ଆଉ ଗୋଟେ ପତ୍ର ପକେଇ ବସେ। ଆଉ ପତ୍ର କାହିଁ ଭାଇ? ସେ ଦେଖିବ କେରେ ହବ, ତାର ଆରମ୍ଭ ହଉଛି। ଘୁଞ୍ଚା, ଆଗ ଆଡୁ ଘୁଞ୍ଚା ବନ୍ଦ।
ଆଚ୍ଛା।
ଏ ସେ ଆମ କୁକୁର ଯୋଉ ତାକୁ ଯୋଉ ସିନ୍ଦୁର ମରା ହେଇନି କି?
ଏଇଟା ସୁରୁ ହେଇଗଲା। ଇଏ ତା ମୁଣ୍ଡ କାମ କରିବନି।
କୁକୁର ମୁଣ୍ଡ କାମ କରିବନି ଆଜି।
ତା ମୁଣ୍ଡ କାମ କରିବନି ଆଉ।
ଯେତେ ଥର ଶଙ୍ଖ ବଜେଇବ ସେ ସେତେ ଥର ଭୁକିବ।
ହେଇ।
ଏଇ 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 ଏଇ
କବିତା କେତେ ଜୋରେ ହଉଛି ଟିକେ ଦେଖ।
ଏଇ ଏଇ ର ତୁ ଏଠି ସେ କି ହଉଛି?
ଆଉ ଗୋଟେ।
ଦେଖ ସେଠି ଯା, ଦେଖ ସେଠି ଯା।
ଶଙ୍ଖ ବଜେଇଲେ ତା ମଥା କାମ କରିବନି। କେତେ ମାଡ଼ ଖାଉଛି ସେଇ ନାଗି ସନ୍ଧ୍ୟାବେଳେ ଏଇର ହବ। ତାପରେ ପାଣି ଢାଳିଆ। ପାଣି ଢାଳି ସାରିଲା ପରେ ପାଣି ଛଡ଼ାଯିବ।
ମୁଁ ସେଇ କରେ।
ଏଇପଟୁ ଠିଆ ହବ ନା, ଏଇପଟୁ ଠିଆ, ଏଇପଟୁ ଠିଆ ହେଇଯିବ। ସୂର୍ଯ୍ୟଙ୍କୁ ଦେଖା ହଉଥିବ।
7 ପ୍ରକାର।
ହୁଁ।
7 ଥର। 2, 3, 4, 5, 6, 7। ତାପରେ କେ ପାଣି?
ଯେ ପାଣି ଢାଳୁଛୁ ଢାଳ, କିଛି ଅସୁବିଧା ନାହିଁ।
ଏଇଟା ହେଲା ଚୁନା ପାଣି।
1,
ଟିକେ ଗୋଳେଇ ଦଉନୁ।
ଏଇଟା ଚୁନା ପାଣି।
ହୁଁ।
2, 3, 4, 5, 6, 7। ଏଇଟା ହେଉଛି ଦୁବ ବରକୋଳି ପତ୍ର ପାଣି। 1, 2, 3, 4, 5, 6, 7। ତାପରେ ସୋରିଷ ପାଣି। 1, 2, 3, 4, 5, 6, 7। ମାର ଏକ୍ସରସାଇଜ ହେଇଗଲାଣି ମାର।
ଏ ତାଙ୍କର ଯୋଉ ଶଙ୍ଖ ବଜଉଛନ୍ତି ଦୂରିଆ, ସେ ସେଇ ନାଗି ଟିକେ ବହୁତ ଶଙ୍ଖ।
1, 2, 3, 4, 5, 6, 7। 1, 2, 3, 4, 5, 6, 7। ଲାଷ୍ଟକୁ ରହିଲା ହଳଦୀ ପାଣି।
ଅଧିକ ତ ଢାଳ।
3, 4, 5, 6, 7।
ଦେଖ, ଅରସ ମୁଣ୍ଡ ଟିକେ ମାରିଦିଆ ମୋ ପୁଅ।
ଶଙ୍ଖ ମାରିବି ନା?
ଏବେ ପୁଣି ଆର ଷ୍ଟାର୍ଟ ହବ।
ହୁଁ।
ତୁ ଶଙ୍ଖଟା ଉଲ୍ଟିଆ ବଜଉଛୁ, ଶଙ୍ଖଟା ଏଇ ବାଟେ ବଜା।
ଉପରକୁ ଗଲା ମତେ ହଉନି। ଏଇ
କୋକୋ ତା ମୁଣ୍ଡ କାମ ଜର ଜର ଏଇଠି
ଏଇ,
କେବେ ହଉଛି ଦେଖୁଛୁ ନା?
ମୁଣ୍ଡ କାମ କରୁନି।
ଆଉ ଦେଖା
ଭାଇ।
ଦେଖା, ମୁଁ ଲାଷ୍ଟ କରିଦବା।
ହେଁ।
ଆଉ କେମିତି ଆପଣମାନଙ୍କ ଗାଁରେ ଶାମ୍ବ ଦଶମୀ ପାଳନ ହୁଏ ଆପଣମାନେ ଜଣେଇବେ। ଆମର ତ ଏମିତି ପାଳନ ହେଲା, ଆପଣ ଦେଖିଲେ। ରହୁଛି, bye bye.
Bye bye, tata.